ମାମା କଣ କରୁଛି ଦେଖିବା। ମାମା ଏଠି କଣ କରୁଛୁ?
ପୂଜା ସରିଗଲା, କଳସ ପୂଜା ସରିଗଲା, ସବୁ ସରିଗଲା। ବାହାରେ ଖାଲି ପୂଜା ଅଛି, ବାହାରେ ପୂଜା କରିଦେବା, ତାପରେ ସରିଯିବ। ମାନେ ଆଜି ମନ୍ଦିରରେ ତ ଭୋଜି ଆରେ ଭିତରେ ଜାଣିସାରିଛି ତ ସେ ରଖେଇ ଦେଉନି ମୋତେ, ଏବେ ନେଇକି ଚାଲ। ମୁଁ ପୂଜା କ'ଣ ହେଲାଣି ମୁଁ ଦେଖିବି ଯାଇ, ଖାଇବା ଯାଇକି ଗୋଟାଏ ବେଳେ। ବୋଉଙ୍କୁ କହୁଛି, ବୋଉ ତୋର କାମ ସରୁନି? ମୁଁ କେତେବେଳୁ ରେଡ଼ି ହେଇ ବସିଲିଣି, ଏବେ ବାହାରିଲି। କେଜାଣି କୀର୍ତ୍ତନ କରିଦେଲା, ଖରା ଟିକେ ହେଲାଣି। ହଁ, ଯୋଉ ବୁଲୁଛନ୍ତି ଇଏ ହେଇକିରି, ଇଏ କିଛି ଜାଣିପାରିବନି, ଗାଡ଼ି ଫାଡ଼ି ବାଡ଼େଇ ଦେବେ ଆଜି ଯୋଉ ଗାଡ଼ି ଫାଡ଼ି। ବୋଉଙ୍କ ହାତ ଧରିକି ଯା, ହାତ ଧରିକି ଯା। ବାଏ। ପୁରା ଖୁସି ନାଇଁ? ଆମେ ତ ମନ୍ଦିରକୁ ଯିବୁ, ମାନେ ଆରେ ମିତ୍ର ଯାଇସାରିଛି, ବୋଉ ଆସିଲେ ଯିବୁ କି ନାହିଁ ଯାହା କହିବେ। ତ ବାପା, ସାନ ବାପା ତ ଯିବେନି, ଯେହେତୁ ରୁଟି ଖାଉଛନ୍ତି। ବାପା କହିଲେ ମୁଁ ଯାଇ ଖାଇପାରିବିନି, ତ ସେ ଯାଇ ବସିପାରିବେନି। ତ ତାଙ୍କ ପାଇଁ ରୁଟି, ଭଜା ଆଉ ଦହି ଥିଲା, ଖାଉଛନ୍ତି ସେମାନେ। କ'ଣ ହେଇଥିଲା ଖାଇବାକୁ?
ଭାତ, ଡାଲି, କୋବି।
ହଁ, ଆଉ ମୋ ପାଇଁ ଟିକେ ଖାଇଦେଇ ଆସିଲୁନି, ମୁଁ ଆଉ ଯାଇନଥାନ୍ତି। ଆସ। ହଁ, ତ ବୋଉ ଆଗରେ ଯାଇଥିଲେ ଭାରି, କାରଣ ଆରେ ମିତ୍ର ଆଉ ମାନେ ରଖେଇଦେଲାନି, ଯିବି ଯିବି, ଗୋଟେ ବାଜିଲାଣି। ତ ଏବେ ଆଙ୍କର ମୋର ଆମେ ଯାଉଛୁ, ବୋଉ ସେଠି ଅଛନ୍ତି, ଫୋନ୍ କଲେଣି, ପ୍ରସାଦ ପାଇକି ଆସିବୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ପୁରା ଲୋକ ଗହଳି ଆଉ ସମସ୍ତେ ଆଜି। ମାନେ ସବୁ ଖାଇକି ଆସିଲଣି?
ବ୍ଲକ ଉନ୍ନୟନ।
କ'ଣ ଖାଉଛନ୍ତି ତ ଲୋକ ଆଉ କ'ଣ। ତ ପୁରା ଯାତ୍ରା ପଡ଼ିଆରେ ପୁରା ଭର୍ତ୍ତି ଲୋକ। ତ ଆମେ ଖାଇକି ଆସିଲୁ। ବୋଉ କାହାର? ହଁ, ଓହୋ, ଚଢ଼ ପାରା। ତ ବୋଉଙ୍କର ମୋର ଖାଇଦେଲୁ, ମାନେ ଅଧାରେ ଭାତ ସରିଗଲା। ଭାତ ପୁଣି ବସିଲା ଯେ, କିନ୍ତୁ ଲୋକ ତ ତାପରେ ତାପରେ ପୁରା ନା କଣ୍ଟ୍ରୋଲ କରିବନି, ସେ ଅଧା ଦର ସିଝା ଭାତକୁ ପୁରା ଗାଳି ଦେଲେ, ଗାଳି ଦେଇ ଦଉଛନ୍ତି। କିନ୍ତୁ ଖାଇବା ଭଲ ହେଇଥିଲା, ସବୁ ଖାଇବା ବଢ଼ିଆ ଲାଗୁଛି, ସବୁ ଖାଇବା ଅମୃତ, ଠାକୁରଙ୍କ ଜିନିଷ ଖାଇବା ବହୁତ ବଢ଼ିଆ ହେଇଥିଲା। ତାର ଲୋଭ ଲୋଭ ଖାଲି। ତ ଏବେ ଇଭିନିଂ ଟାଇମ୍, ଯିବା ସନ୍ଧ୍ୟା ଦେବା। ବାପା ହରିଆଙ୍କୁ ଚା ଦେଇ ସାରିଲିଣି, ପାନ ଦେଇ ଦେଇକି ଯିବି ସନ୍ଧ୍ୟା ଦେବି।
ତାପରେ ଦୀପ ବାହାରେ ଲାଗିବ, ଦୀପ 5ଟା ଲଗେଇଦେବା। ଆଉ ବାହାରେ ଆମର ସବୁ ଲାଇଟ୍ ଆଜି ଅନ୍ ହେଇଯିବ, ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ ଟିକେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ସବୁ ଲାଇଟ୍ ଅନ୍ ହେଇଯିବ। ବାପା ଗଲେଣି ଅନ୍ କରିବା ପାଇଁ। ସନ୍ଧ୍ୟା ଦେଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ରଙ୍ଗୋଲି ମୁଁ କରିଛି, ଟିକେ ଟିକେ ଯାହା ରଙ୍ଗୋଲି ଥିଲା ଏଇଠି ମୁଁ କରିଛି, ଦେଖନ୍ତୁ। 5ଟା ଦୀପ ଲଗେଇଦେବା, ଦେଖନ୍ତୁ। ତ ଦେଖନ୍ତୁ, ଏଇଠି 5ଟା ଦୀପ ମୁଁ ଲଗେଇଦେଲି ଠାକୁରଙ୍କ ନାଁରେ। ତ ସନ୍ଧ୍ୟାବେଳେ ଆଉ ଲାଇଟିଂ ସବୁଆଡ଼େ ସୁନ୍ଦର ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ତାପରେ ସନ୍ଧ୍ୟାବେଳେ ଆରେ ମିତ୍ର ବୋଉ ଯାଇଥିଲେ ମନ୍ଦିର ଦୀପ ନେଇକରି। ଦେଖନ୍ତୁ, ପ୍ରଭୁଙ୍କର କେତେ ବଡ଼ ଛବି ରହିଛି। ତାପରେ ରଙ୍ଗୋଲି ହେଇକି ସାଇଡ଼୍ରେ ସମସ୍ତେ ଦୀପ ନେଇକରି ଲଗେଇଛନ୍ତି। ଆଉ ପୁରା ଏତେ ସୁନ୍ଦର ଲାଗୁଛି ପରିବେଶ।
ଜଗଜ୍ଜନନୀ ମହାଲକ୍ଷ୍ମୀ ଦେବୀ ଦେବତା ହୋମକୁଣ୍ଡେ ଅବତର ଧାନ୍ୟ ଭଗବାନ।
ଆମର ଏଇଠି ଦୁଇଟା ଲାଇଟ୍ ଲାଗିଛି। ତ ଏପଟେ ଦେଖନ୍ତୁ, ଉପରେ ସାଇଡ଼୍ରେ ବର୍ଡ଼ରରେ ଲାଇଟ୍ ଲାଗିଛି। ତ ଏଇଟା ରାତିରେ ବହୁତ ସୁନ୍ଦର ଦେଖାଯାଏ। ତାପରେ ଏପଟେ ଭିତରେ ବ୍ଲୁ ଲାଇଟ୍ ଲାଗିଛି। ସେପଟ ଘରେ ଦେଖାଉଛି, ସେପଟ ଘରେ ବି ଉପରେ ବର୍ଡ଼ର ଲାଗିଛି, ବର୍ଡ଼ରରେ ଲାଗିଛି ଲାଇଟ୍।
ରହିଥାଅ, ତମ କିଛି ହାତ ମାରନି। ଦେଖନ୍ତୁ, ଏଇଟା ହେଉଛି ଗୁଡ୍ ଇଭିନିଂ ପାରା। ଏଇଟା ଆପଣ, ମୁଁ କହିବି ନାହିଁ, ଆପଣମାନେ ଏଇଟା କ'ଣ କହିବେ?
ବାବା।
ଦେଖନ୍ତୁ। ଦେଖନ୍ତୁ, ଖାଲି ଧଳା, କଳା ନାହିଁ। ଦେଖନ୍ତୁ।
ଗୋଟାଏ ଅଛି ବାବା। କାହାକୁ? ଆରେ, ଏଇ ଯୋଉ କଣା ଆ ଭିତରେ, ଏଇ ଯୋଉ କଣା ନାହିଁ, କଣା ବାଟେ ସେ ଗଳି ପଡୁଛି।
ତ ଆମ ଘରକୁ ତ ଲାଷ୍ଟରେ ଦେଖିଲେ ଦୁଇ ଜଣ ମେହମାନ ଆସିଗଲେ ଆଜି ବହୁତ ବଢ଼ିଆ ଦିନରେ। ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ମନକୁ ଛୁଇଁଦେବ। ରହିଲି, ଜୟ ଜଗନ୍ନାଥ।